ଫ୍ୟାମିଲି ସମସ୍ତେ ଗଲେ ବହୁତ ଭଲ ଲାଗ୍ସି। ବାକି ଆମେ ଏଇଟା ତିନି ମାଇଛା ଖାଲି ଯାଉଛେ, ଆମର କାମ ହେଲା।
अरे, हम बोले कि ट्रेन से उतर के जो घर जाएंगे।
ତମେ କାଣା ଦେଖୁଛ? ଓଇ ଓଇ, କାଣା ଦେଖୁଛ?
हम लोग चार जन जाएंगे।
କେନା ଦେଖାଉଛ?
ଦେଖାଉଛି, ଗାନା ଦେଖୁଛି।
କାଣା ଦେଖୁଛ?
जाएंगे तो बाइक में।
ଖାଲି ତମେ ସବୁ ଜାଗାରେ ତମେ ଯେନେ ଥିଲେ ଖାଲି ଗାନା। ବ୍ଲେସି ମାମାର ଗୁଟେ କାମ, ଖାଲି ଗାନା।
ଭାତ ଖାଇଲ? ମୁହଁ ପୁଛି କଲ?
ପୁଛିଛେଁ।
ପୁଛିଛ? ନାକେ ପୁଛିଛ?
ଏ ନାକେ ଲଗେଇ ଦେଇଛି, ନାଇଁ ଦେଖିନା।
ର ର ବାବା।
ଟ୍ରେନରେ ଖାଲି ବସି ବସି ଦିନ ଯାଉଛେ। କେତେବେଲେ ପହଞ୍ଚିବା ବାପରେ, ଟ୍ରେନ୍ର କିଛି ଠିକଣା ନାଇଁନ। କାଁ ହେଲା? ପୁରା ଆମକୁ ରାତି ହେଇଯିବା ସନ୍ଧ୍ୟା ପହଞ୍ଚିବାର ଲାଗି। ଖାଲି ଖାଉଛୁ ଆଉ।
अरे उसका मत।
गरम घुगनी चाट।
ପୁରା ସିଧା ଅଛି ପ୍ଲେଟ୍, ଚନା ଟିକେ ଦେଇ ଦଉଛେ ଆଉ ସେ ସେଉ ଦେଇ ଦଉଛେ, 20 ଟଙ୍କା।
ଆମେ ତ ଦ୍ୱିପହରେ ବ୍ଲେସିର ବାପା ସାଙ୍ଗେ କିଛି ଖାଇ ନାଇଁ ଥାଉଁ, ତ ଏଇଟା ଫେର୍ ପପିତା ଘିନି ପକେଇ ଦେଇସୁଁ ଆଉ ଏଇଟା ଆମେ ଖାଇ ଦଉଥିସୁଁ। ଛି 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 ଛି, ଠିକ ତଲେ ପଡ଼ିଗଲା। ବ୍ଲେସି ମାମାକେ ଦେଖୁନ୍ କେନ୍ତା ଖାଉଛେ। ମାମା, କାଣା ଖାଉଛ? आलू नहीं, पपाया है। ଭଲ୍ ଲାଗୁଛେ? କାଣା ଖତମ? ଇ ଗୁଟେ ଅଛି ଯେ ଖାଲି ମୋବାଇଲ ଲାଗି।
ଦେଖ, ଏ ବେଟା, ଇନେ ଏଛେନ୍ ନେଟୱାର୍କ ନାଇଁ ଆବାର ନା, ନେଟୱାର୍କ ଆଇବା ବେଲେ ଦେଖ ଯାଉ ହେବ।
ଭାତ ଖାଇଲ ନା ଶୁଆ କଲ ଗଲେ।
ଆସ। ଜଙ୍ଗଲ ଏରିଆ ନା ପୁରା।
ହଁ।
ସେନ ଘରେ ପ୍ଲେଟ୍ ନାଇଁ ରଖୁଛୁ, ନାସ୍ତା ପ୍ଲେଟ୍ ହାତାନୁ ବି ମାନେ ଛୋଟ ଅଛି, ପାତଲା ଚନା ଟିକେ ଉପରେ ଦେଇ ଦଉଛେ। ଟିକେ ଆସେ ସେଉ ନାଇଁ ଖାଇ ସକା, ସେଟା ପକେଇ ଦେଇ ଦଉଛେ ଆଉ 20 ଟଙ୍କା। ସବୁଆଡ଼େ ଟ୍ରେନ୍ ସେମିତି ସବୁ।
କାଣା ଖାଉଛ ଗୁନୁ? ହେବା, ତମେ ହାତକେ ଧରିକିନା ଖ, ହାତ ରଖ, ହାତ ରଖ, ହେତି ନାଇଁ ହେବା। ହାତ ରଖ, ପକାବ ଫେର୍। ହାତରେ ଧରିକିନା ଖ। ଦେଖ, ଫେର୍ ପଡ଼ବା ନା। ଦେଖ ଦେଖ, ହେଇଟା ହାତେ ଧରଲ କି ନାଇଁ? ସେ କଣ୍ଟା ବାଲା ଚାମଚ ଆଣିଥିଲ, କେନେ ରଖିଲ?
डिस्पोजल नहीं वाला, इसमें ले लो, फिर दो क्या दिक्कत है?
ଟ୍ରେନ୍ ଉପରେ ଏଇଟା ଆମର ଚାଲିଛେ ଖାନା ପିନା। ବ୍ଲେସି ମାମା ଖାଇଲେନ ଆଉ ତାଙ୍କର ବାପା ଆଜି ବନଉଛନ୍ ଭିଡ଼ିଓ। ଖାଇବାର କଲେ ବ୍ଲେସି ଲାଗି ଭାତ ଆଣିଥିଲୁ, ଖାଲି ତାଙ୍କର ମିମି ବନେଇ ଦେଇଥିଲେ ଆଉ ଆମେ କିଛି ଖାଇଦମୁ ଟ୍ରେନ୍ରେ ବୋଲିକିନା ଆମ ଲାଗି ନାଇଁ ବନେଇଥାଇ। ସରି ହେଲା ନ ଖାଇବା। ଦେଖ, ହେଲା ହେଲା ହେଲା।
ଖାଇସାରିଲା ପରେ ସମସ୍ତଙ୍କର କାଁ ହାଲ ହେସି ଦେଖିପାରୁଥିବେ।
ବୁଆ, କେନ୍ତା ହଉଛେ ଟ୍ରେନ୍ ଏଟା?
କାଣା ହଉଛେ, କେନ୍ତା ହେବା?
କେତେ ଦୂର ଅଛ ଢେଙ୍କାନାଳ? କେତେ ଦୂର?
କେତେ ଦୂର ହେଇଛ? ଜଙ୍ଗଲ, ଏଇଟା ଜଙ୍ଗଲ ଦିଶୁଛେ ପୁରା, କାଣା ଜାନ। कितना रेट का है?
ବସି ବସି ପୁରା ହାଲତ ହେଇଗଲାନ ଖରାପ। ଟ୍ରେନ୍ଟା ପହଞ୍ଚାବା 7:30 କରିବରେ। ଆଉ ବସି ବସି ଟ୍ରେନ୍ ଇନ ଗୋଟେ ଅଟକି ଦେଇଛେ, କାହିଁକିନା ତାର ଲାଇନ୍ କ୍ଲିୟର ନାଇଁନ କି ତାକେ ସିଗ୍ନାଲ ନୁହେଁ ମିଲେ ଯେ ଛାଡ଼ବାର୍ ନାଇଁ। ଆଉ ଏଟା ଅଟକି ଯାଇଛୁ ମଝା ରାସ୍ତାରେ। ବେଶୀ ମାମା ଏଟା ଶୋଇ ପଡ଼ିଛନ୍। କେତେବେଲେ ପହଞ୍ଚିମୁ? ବସି ବସି ପୁରା 10:30ରୁ ଟ୍ରେନ୍ ବସିଛୁଁ ଯେ ଏଛେନ୍ ତକ୍ ନୁହେଁ ପହଞ୍ଚୁଁ ତାର୍। ବସି ବସି ପାଗଳ ଲାଗଲାନ, ବସି ବସି ପାଗଳ ଲାଗଲାନ। ସାଇଡ଼୍ ଏଟା ବ୍ଲେସିର ବାପା ବସିଛନ୍, ମୋବାଇଲ ଦେଖୁଛନ୍। କର୍ମୁ ହେଲେ କାଣା, ବୋର୍ ଲାଗି ଯାଉଛେ ବସି ବସି। ବ୍ଲେସି ମାମା ଏଇଟା ପୁରା ଶୋଇ ପଡ଼ିଛନ୍ ଘନ। ଏଟା ଆମେ ପହଞ୍ଚି ଯାଇଥିସୁଁ କଟକ ରେଲୱେ। ଆଉ ନିନିକେ ଆମର୍ ପୁରା କାଣା କେ ତାର ଦାଦୁ ଆମର ଆଡ଼ଭୋକେଟ୍ ଆଜ୍ଞା ଧରିଥିସନ୍।
ହଁ।
ମୁଇଁ ଟିକେ ଧର୍ମି ବୁଢ଼ୀ କେ କହେସନ୍, ଆଉ ଭିଡ଼ିଓରେ ତାଙ୍କୁ ନାଇଁ ଦେଖାବାର, ଗାଲି ଗୁଲା ଦେବେ କାଁ ବୋଲି। ଏଇଟା ଲିଫ୍ଟରେ ଚଢ଼ମୁ ବୋଲି ଠିଆ ହେଇଛନ୍।
ଚଲୋ।
ଆମେ ପହଞ୍ଚି ଗଲୁ ଆମର ଲକ୍ଷ୍ୟସ୍ଥଳକେ। ହଁ, ଆମେ ପହଞ୍ଚି ଗଲୁ ଫାଇନାଲି କଟକ ରେଲୱେ ଷ୍ଟେସନ। ଆଉ ଏଇଟା ଚେହେରା ପୁରା ହାଲତ ଆଡ଼ଭୋକେଟ୍ ଆଜ୍ଞା ଅଛନ୍ ତଲାଡ଼େ ରହ।
ଚେହେରା କଲା ପଡ଼ିଗଲାନ। ଝୁଲିକି। ପଲେଇ ଗଲେ ନା?
ରହ, ପିଲା ଲେଛନ୍ କେନେ ରହମୁ ଯେ ଫେର୍ ଖୁଜବାର୍ କେ ପଡ଼ବା।